କୋମନା ବ୍ଲକରେ ଜିଲ୍ଲାସ୍ତରୀୟ ଯୁଗ୍ମ ଶୁଣାଣି ଅଭିଯୋଗ ଶିବିର ଅନୁଷ୍ଠିତ ଯିବାର ମୁଁ ଆପଣମାନଙ୍କ ନ୍ୟୁଜ୍ 26। ଆଜି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସଭାଗୃହଠାରେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜିଲ୍ଲାସ୍ତରୀୟ ଯୁଗ୍ମ ଶୁଣାଣି ଅଭିଯୋଗ ଶିବିର ଅନୁଷ୍ଠିତ ହୋଇଯାଇଅଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ପ୍ରତିନିଧି ରୂପେ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଅମୃତପାଲ ସିଂ ଶିବିରରେ ଯୋଗଦାନ ଦେଇଥିଲେ। ଆଜି ଶିବିରରେ ମୋଟ 137ଟି ଅଭିଯୋଗର ଶୁଣାଣି ପ୍ରଶାସନ କରିଛନ୍ତି। ଏଥିରୁ 94ଟି ବ୍ୟକ୍ତିଗତ ଏବଂ 43ଟି ଗୋଷ୍ଠୀଗତ ଅଭିଯୋଗ ଥିଲା। ଏହିସବୁ ଅଭିଯୋଗ ଉପରେ ଅତିଶୀଘ୍ର ସମାଧାନ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଶିବିରରେ ଜିତେନ୍ଦ୍ର ରଣା, ଗ୍ରାମ କାଣ୍ଡେଦରାକୁ 5000 ଟଙ୍କାର ଆଶୁ ସହାୟତା ଚିକିତ୍ସା ପାଇଁ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ ଯୋଗାଇ ଦିଆଯାଇଥିଲା। ଭିନ୍ନକ୍ଷମ ହୃଦୟ ତାଣ୍ଡି, ଗ୍ରାମ ପାଣ୍ଡେଲବାହିଲୀକୁ ଗୋଟିଏ ନୂତନ ହ୍ୱିଲ୍ ଚେୟାର ଦିଆଗଲା। ଆଜିର ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲାପାଳ ଓ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ ସହିତ ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ, ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଗୁରୁପ୍ରସାଦ ଜେନା, ବ୍ଲକ ଅଧ୍ୟକ୍ଷା ଅନୁସୟା କୁମ୍ଭାର, ବ୍ଲକ ଉପାଧ୍ୟକ୍ଷ ଜୟଦେବ ପ୍ରଧାନ, ଏପିଡି ଯୋଗେଶ୍ୱର ଭୋଇ ଉପସ୍ଥିତ ଥିଲେ। କୋମନା ବିଡିଓ ହେମନ୍ତ ପୁଟା, ତହସିଲଦାର ପ୍ରୟାସୀ ପ୍ରଧାନ, ଡେପୁଟି କଲେକ୍ଟର ଶେଖ ନସିମ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଏଠାରେ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ, ଯନ୍ତ୍ରୀ, ଲାଇନ ବିଭାଗୀୟ ଅଧିକାରୀ, ବ୍ଲକ ସ୍ତରୀୟ ଅଧିକାରୀ ଏବଂ କର୍ମଚାରୀ ଉପସ୍ଥିତ ଥିଲେ। ଏହି ଅବସରରେ ଅଭିଯୋଗ ଶିବିର ପରିସରରେ ବରିଷ୍ଠ ନାଗରିକମାନଙ୍କ ପାଇଁ ଏକ ସ୍ୱାସ୍ଥ୍ୟ ଶିବିରର ଆୟୋଜନ ହୋଇଥିଲା, ଯେଉଁଠାରେ ବିଶେଷଜ୍ଞ ଡାକ୍ତର ଡକ୍ଟର ରମେଶ ଚନ୍ଦ୍ର ପାଠକ ଓ ଡକ୍ଟର ଅନୁପ କୁମାର ଅଗ୍ରୱାଲ ପ୍ରମୁଖ ଚିକିତ୍ସା ଯୋଗାଇ ଦେଇଥିଲେ। ସେହିପରି ସ୍ଥାନୀୟ ଚିକିତ୍ସାଳୟରେ ଗୋଟିଏ ରକ୍ତଦାନ ଶିବିର ମଧ୍ୟ ଅନୁଷ୍ଠିତ ହୋଇଥିଲା।
ବୋଡେନ, ବୋଡେନ, ବୋଡେନ ତ ପାଟପାଣି କୋମନା, ତହସିଲଦାର ବି କୋମନା। ତହସିଲଦାର କୋମନା, ବିଡିଓ କୋମନା, କିଏ ଦେଖିବେ?
ପାଟପାଣି ହଉଛେ ସାର୍ ଆମର ଟିକରାପଡ଼ା ପଞ୍ଚାୟତ।
ବାବା, ଏ ବିଡିଓ ଯାଇଥିଲେ ପାଟପାଣି? ଏ ବିଡିଓ ଆପଣ ପାଟପାଣି ଯାଇଥିଲେ, ଫଟୋ ଛାଡ଼ିଥିଲେ, ଏ କଥା ଦେଖିଲେନି? ଖାଲି ଯାଇକି ଫଟୋ ଉଠୁଛନ୍ତି। ଆରେ, କାମ କରୁଥିବା ଲୋକର ଫଟୋ ଉଠା, ଠିଆ କରି ଫଟୋ ଉଠୁଛ ମାନେ କଣ? ତତେ ଯେମିତି ବରା ଦିଆ।